ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ସେମାନେ ଏତେ ଭଲ, ଏତେ ମହତ୍ ଗୋଟେ ଆୟୋଜନ କରିଛନ୍ତି ଏବଂ ସେଠି ମୋତେ ଅତିଥି ରୂପେ ଡାକିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ଆସୁ ଆସୁ ପଚାରିଲି ଯେ ଆପଣ କେତେ ରକ୍ତ ଦେଇପାରିବେ? ତ ସେ କହିଲେ ଆପଣଙ୍କ ଭିତରେ ଯେ ଆମର ବ୍ଲଡ ବ୍ୟାଙ୍କର ଏତିକି କ୍ୟାପାସିଟି ନାହିଁ, ଆମେ ସେତିକି ଦେଇପାରିବୁ। ତ ମୋତେ ବହୁତ ଭଲ ଲାଗିଲା ଯେ ଏତେ ଭଲ ସ୍ପିରିଟରେ ଆପଣମାନେ ଆସିଛନ୍ତି, ସୁନ୍ଦର ପୁରା ୟୁନିଫର୍ମରେ, ବହୁତ ଡିସିପ୍ଲିନ ଲାଗୁଛି, ବହୁତ ଭଲ ଲାଗୁଛି ମୋତେ ଏଠି ଆସିକରି। ଏବଂ ମୋର ଆସିବାର ଗୋଟେ ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଲା ଯେ ଗଲା ବର୍ଷ ଆମେ ଯେଉଁ Hockey World Cup trophy tour କରିଥିଲେ, ସେଠି ଡ୍ରାଇଭର ମହାସଂଘକୁ ଏତେ ଅନୁଦାନ ଥିଲା, ଏତେ ବଢ଼ିଆ ପ୍ରେଜେନ୍ସ, ବଡ଼ ବଡ଼ ଫ୍ଲାଗ ଆଣିକରି ଆପଣମାନେ କରିଥିଲେ, ସେଟା ଆମେ ଲକ୍ଷ୍ୟ କରିଥିଲୁ ଏବଂ ତା ପାଇଁ ମୁଁ କେବେ ଆପଣଙ୍କୁ ଧନ୍ୟବାଦ କରିପାରିନି। ତ ଆଜି ମୁଁ ତା ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟ କାରଣ ହେଲା ଯେ ବ୍ଲଡ ବ୍ୟାଙ୍କରେ ବ୍ଲଡର ସବୁବେଳେ ସରବରାହ, ସବୁବେଳେ ସପ୍ଲାଇ ରହିବାର ଅଛି ଏବଂ ଯେହେତୁ କାହାକୁ ଫୋର୍ସ କରିହେବ ନାହିଁ, ବ୍ଲଡ ଟାଣି ହେବ ନାହିଁ, ତ ଆମର ରକ୍ତଦାନ ଉପରେ ନିର୍ଭର କରୁଛି ଆମ ବ୍ଲଡ ବ୍ୟାଙ୍କରେ କେତେ ବ୍ଲଡ ସପ୍ଲାଇ ରହିବ। ଏବଂ ରକ୍ତଦାନ ଯେ ଜୀବନଦାନ, ସେ ଆପଣ ସମସ୍ତେ ଜାଣୁଛନ୍ତି। ରକ୍ତଟା ଆମର ସବୁବେଳେ ବଡିରେ ତିଆରି ହୁଏ ଏବଂ ଆମେ ରକ୍ତଦାନ କଲେ ସେ ସବୁଠୁ ମହତ୍ ଦାନ। ଏମିତି ନାହିଁ ଆମର ରକ୍ତ କମିଯିବ। ଯେମିତି କିଛି ପଇସା ଆମ ପାଖରେ ଥିଲେ, କିଛି ପଇସା ଯଦି ଲୋକଙ୍କୁ ଦେଇଦେବା, ସେ ପଇସା ହ୍ରାସ ହେଇଯାଏ, କମିଯାଏ। କିନ୍ତୁ ରକ୍ତ ଦେଲେ କେବେ ରକ୍ତ କମେନି। ରକ୍ତ ସବୁବେଳେ ଆମର ବଡିରେ ତିଆରି ହେଉଛି ଏବଂ ଯେଉଁମାନେ ରକ୍ତ ଦେଉଛନ୍ତି ତାଙ୍କ ବ୍ଲଡର କ୍ୱାଲିଟି ବି ଇମ୍ପ୍ରୁଭ ହୁଏ। ଏଇଟା ହେଉଛି ସାଇଣ୍ଟିଫିକ ତଥ୍ୟ ଅଛି। ତ ଆମର ଜିଲ୍ଲାର ଯେତିକି ରକ୍ତ ଦରକାର ଅଛି, ଯେମିତି ଆମର ଏନିମିଆ ପେସେଣ୍ଟ ବହୁତ ଅଛନ୍ତି, ଆମର ସିକଲ ପେସେଣ୍ଟ ଅଛନ୍ତି, ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ଭିକ୍ଟିମ୍ ବି ରହୁଛନ୍ତି ଯେଉଁମାନଙ୍କୁ ରକ୍ତ ଦରକାର ପଡ଼ୁଛି, କ୍ୟାନ୍ସର ପେସେଣ୍ଟମାନଙ୍କୁ ବି ରକ୍ତ ଦରକାର ପଡ଼ୁଛି। ତ ରକ୍ତର ଅଭାବ ସବୁବେଳେ ରହେ ଏବଂ ଆପଣ ଏତେ ବଡ଼ ସ୍କେଲରେ, ଏତେ ବଡ଼ ପରିମାଣରେ ଆମକୁ ରକ୍ତ ଦେଉଛନ୍ତି, ହସ୍ପିଟାଲକୁ ସପ୍ଲାଇ କରୁଛନ୍ତି, ତା ପାଇଁ ବହୁତ ଧନ୍ୟବାଦ। ଆଉ ଗୋଟେ ପର୍ସନାଲ କଥା କହିବି। ମୋର ବାପା ଯେତେବେଳେ ବିହାର, ମୁଁ ବିହାରର, ମୋର ବାପା ଯେତେବେଳେ କଲିକତା, ସେତେବେଳେ କଲିକତାକୁ ଆମେ ଯାଉଥିଲୁ କୋଲକାତାରେ ଚାକିରି ଖୋଜିବା ପାଇଁ, ଯେବେ ଯେବେ କୋଲକାତାକୁ ଯାଉ, ସବୁଠୁ ବଡ଼ ସହର ଥିଲା। ତ ମୋର ବାପା ଯେତେବେଳେ ପ୍ରଥମ ଗଲେ କୋଲକାତାକୁ, ପ୍ରଥମ ଚାକିରି ସେ କଲେ କ'ଣ? ସେ ଟ୍ରକ୍ ଡ୍ରାଇଭର ହେଲେ। ତ ସେଇ ହାର୍ଡୱାର୍କ କରିକି, ଟ୍ରକ୍ ଡ୍ରାଇଭିଂ କରିକି ସେ ଆଗକୁ ଗଲେ ଏବଂ ମୋତେ ପାଠ ପଢ଼େଇକି ଆଜି ଏଇ ଜାଗାରେ ଆଣିଛନ୍ତି। ସେଥିପାଇଁ ମୁଁ ଦେଖୁଛି ଯେ ଆପଣମାନେ ଟ୍ରକ୍ ଡ୍ରାଇଭିଂ କରିକି, ବସ୍ ଡ୍ରାଇଭିଂ କରିକି, ଫୋର୍ ହ୍ୱିଲର ଚଲେଇକିରି ଯେତେ ମେହନତ କରୁଛନ୍ତି, ଆପଣ ପରବର୍ତ୍ତୀ ପ୍ରଜନ୍ମ ପାଇଁ କରୁଛନ୍ତି ଏବଂ ତାକୁ ଆଗକୁ ବଢ଼ାଇବା ପାଇଁ କରୁଛନ୍ତି, ତାକୁ ଭଲସେ ପାଠଶାଠ ପଢ଼ାଇବା ପାଇଁ, ନିଜ ଫ୍ୟାମିଲିକୁ ଭଲସେ ପୋଷିବା ପାଇଁ ଆପଣ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ଟିକେ ଇମୋସନାଲ ମୋମେଣ୍ଟ ରହୁଛି, ମୋର ବାପାର କଥା ମନେ ପଡ଼ୁଛି, ସେ କେତେ ହାର୍ଡୱାର୍କ କରୁଥିଲେ ଏବଂ ଆପଣମାନଙ୍କ ଭିତରେ ମୁଁ ଦେଖୁଛି ସେଇ ମେହନତଟା ଅଛି, ସେଇ ଲଗନ ଅଛି ଏବଂ ସେଇ ଜୋଶ ଅଛି। ଆପଣ ଯୋଉଟା ବି କରୁଛନ୍ତି ବହୁତ ଭଲସେ କରୁଛନ୍ତି। ଆଉ ଥରେ ମୁଁ ସମସ୍ତଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଦେବି। ଆପଣମାନେ ଏମିତି ଭଲ କାର୍ଯ୍ୟ କରିଚାଲନ୍ତୁ। ଆମର ଆଉ ଯେଉଁ ଗୁଡ଼ାଏ ବିଭିନ୍ନ ପ୍ରୋଗ୍ରାମ ହେବ, ସେଥିରେ ଆପଣ ସହଯୋଗ କରିଚାଲନ୍ତୁ। ଆପଣଙ୍କ ସହଯୋଗରେ ନିଶ୍ଚୟ ସଫଳ ହେବ ଏବଂ ଯେଉଁ ପ୍ରକାର ଆପଣ ମେହନତ ପରିଶ୍ରମ କରିକି ଭବିଷ୍ୟତକୁ କରିବାର ଚେଷ୍ଟା କରୁଛନ୍ତି, ସେଥିରେ ମୋର ସମସ୍ତ ମୁଁ ଯେମିତି ବି ସାହାଯ୍ୟ କରିପାରିବି ଆପଣଙ୍କୁ, ପର୍ସନାଲ କିଛି ଇସ୍ୟୁ ହଉ, କିଛି ପିଲାମାନଙ୍କୁ ପାଠ ପଢ଼ିବାର କିଛି ଇସ୍ୟୁ ହଉ, ଯାହା ବି ମୁଁ ସାହାଯ୍ୟ କରିପାରିବି, ମୁଁ ନିହାତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।